ଜାଳରେ ତାଟିଆ କାମୁଡୁଛି କି ଆମେରିକା? ଇଏ କଥା ବର୍ତ୍ତମାନ ସମୟରେ ଭାରତରେ ବେଶ ଆଲୋଚନାର ବିଷୟ ପାଲଟିଛି। କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମିଛକୁ ଗୋଟେ ପରେ ଗୋଟେ ଯେତେବେଳେ ଭାରତ ପକ୍ଷରୁ ପର୍ଦ୍ଦାଫାଶ କରାଯାଇଥିଲା, ଭାରତ ପାକିସ୍ତାନ ଉତ୍ତେଜନାକୁ ନେଇ ଯେତେବେଳେ ଗୋଟେ ପରେ ଗୋଟେ ସଫେଦ ମିଛ କହୁଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ତାକୁ ଯେତେବେଳେ ଭାରତ ପକ୍ଷରୁ ତାର ପର୍ଦ୍ଦାଫାଶ କରାଯାଇଥିଲା, ତାପରେ ଏକ ପ୍ରକାର ଭାରତ ଉପରେ ଦାଉ ସାଧିବାକୁ ଆରମ୍ଭ କରିଛି ଆମେରିକା। ୟାର କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛି। କାରଣ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ କାରଣ ଭାରତରୁ ଯାଇଥିବା ଅନେକ ଗୁଡ଼ିଏ ବିମାନକୁ ଆମେରିକାର ବିମାନ ବନ୍ଦରରେ ଅଟକ ରଖାଯାଇଛି, ଯେଉଁଥିରେ ଭର୍ତ୍ତି ହୋଇ ରହିଛି ଆମ୍ବ। ଦର୍ଶକ ବନ୍ଧୁ, ଚାଷୀଟିଏ ଯେତେବେଳେ ବହୁ କଷ୍ଟ କରି ଉତ୍ପାଦନ କରିଥାଏ, ଫସଲ କରିଥାଏ, ଆମ୍ବ ବିଶେଷ କରି ଯଦି ବର୍ତ୍ତମାନର ସ୍ଥିତିରେ କହିବାକୁ ଯିବା, ସେହି ଆମ୍ବକୁ ଆମେରିକା ଯେତେବେଳେ ପଠାଯାଇଥିଲା ଭାରତ ପକ୍ଷରୁ, ଯାହାକି ଏକ ନୂଆ ପ୍ରକ୍ରିୟା ନୁହେଁ, ଦୀର୍ଘ ଦିନ ଧରି ଇଏ ପ୍ରକ୍ରିୟା ଚାଲି ରହିଛି, ପ୍ରତ୍ୟେକ ବର୍ଷ ଇଏ ପ୍ରକ୍ରିୟା ଚାଲୁ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ କିଛି ସାଧାରଣ ଆଳ ଦେଖାଇ ଭାରତର ଆମ୍ବକୁ ଗ୍ରହଣ କରିବାକୁ ନା କରିଦେଇଛି ଆମେରିକା। ଇଏ ଚିତ୍ର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପାଖାପାଖି 2ରୁ 3ଟି ଆମ୍ବ ଭର୍ତ୍ତି ବିମାନ ବର୍ତ୍ତମାନ ଆମେରିକାର ବିମାନ ବନ୍ଦରରେ ଅଟକ ରହିଛି ଏବଂ ତାକୁ ଗ୍ରହଣ କରିବାକୁ ଯେତେବେଳେ ମନା କରିଦେଇଛି ଆମେରିକା, ସେହି ଆମ୍ବକୁ ସେଇଠାରେ ହିଁ ନଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ବିମାନ ସେଠାରେ ଅଟକି ରହିଛି, ତାଙ୍କ ପାଖରେ ଦୁଇଟି ଅପସନ ଅଛି ବା ରପ୍ତାନୀ କରୁଥିବା କମ୍ପାନୀମାନଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି, ସେହି ଆମ୍ବକୁ ଭାରତକୁ ଫେରାଇ ଆଣିବା କିମ୍ବା ସେଇଠାରେ ହିଁ ନଷ୍ଟ କରିଦେବା। ଏବଂ ଯଦି ଦେଖିବାକୁ ଯିବା, ଭାରତକୁ ଫେରାଇ ଆଣିବା ଯେହେତୁ ବ୍ୟୟବହୁଳ ହୋଇପଡ଼ିବ, ତେଣୁ ସେହି ଆମ୍ବକୁ ସେଇଠାରେ ହିଁ ନଷ୍ଟ କରିଦେବାକୁ ନିଷ୍ପତ୍ତି ନେଇଛି ରପ୍ତାନୀ କମ୍ପାନୀ। ଏଠାରେ ଯଦି ଦେଖିବାକୁ ଯିବା, ଯେଉଁମାନେ ଇଏ ରପ୍ତାନୀ କରୁଛନ୍ତି ବା ଯେଉଁ ଚାଷୀମାନେ ରହିଛନ୍ତି, ଏ ଯେଉଁ ନିଷ୍ପତ୍ତି ରହିଛି ଆମେରିକାର, ୟା ଦ୍ୱାରା ସେମାନଙ୍କୁ ପାଖାପାଖି 5 ଲକ୍ଷ ଡଲାରର କ୍ଷତି ସହିବାକୁ ପଡ଼ିବ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ ତାଠାରୁ ବି ଅଧିକ ବଡ଼ ପ୍ରଶ୍ନ ଯେ ଯେତେବେଳେ ଚାଷୀମାନେ ଇଏ ଡହ ଡହ ଖରାରେ ବହୁ କଷ୍ଟର ସହିତ, ବହୁ ସମସ୍ୟାର ସହିତ ଫସଲ ଉତ୍ପାଦନ କରିଥାନ୍ତି, ଖାଦ୍ୟ ଯୋଗାଇଥାନ୍ତି, ସେହି ଖାଦ୍ୟକୁ କିଭଳି ଭାବେ ଗ୍ରହଣ କରିବାକୁ ରାଜି ହୋଇନାହିଁ ଆମେରିକା। ଏବଂ ଯେଉଁ ବିବାଦ ରହିଛି, ଦ୍ୱିପାକ୍ଷିକ ବିବାଦ ରହିଛି ବା ରାଜନେତାଙ୍କ ସ୍ତରରେ ଯେଉଁ ବିବାଦ ରହିଛି, ତାକୁ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ କାହିଁକି ଆଣୁଛି ଆମେରିକା? ସାଧାରଣ ଜନତାଙ୍କ ଉପରେ କାହିଁକି ଦାଉ ସାଧିବାକୁ ପ୍ରସ୍ତୁତି କରିଛି ଆମେରିକା? ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଭାବେ ସୃଷ୍ଟି ହୋଇଛି। ତେବେ ଯଦି ଦେଖିବାକୁ ଯିବା, ଆମେରିକାର ଇଏ ଯେଉଁ ନୂଆ ଆଭିମୁଖ୍ୟ ରହିଛି ବା ଏଭଳି ଏକ ଆଚରଣ ରହିଛି, ଏହାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିବା ବେଳେ ଭାରତ ପକ୍ଷରୁ ଏହାର କିଭଳି ଭାବେ ଜବାବ ଦିଆଯିବ, ଭାରତ ପକ୍ଷରୁ ଆ ବିରୋଧରେ କିଭଳି କଡ଼ା ଆକ୍ସନ ନିଆଯିବ କି ନାହିଁ, ତା ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା।